ରକ୍ତର ଜବାବ ରକ୍ତରେ ଦେବୁ, ଡିଜିଟାଲ୍ ଷ୍ଟ୍ରାଇକ୍ କଲା ଭାରତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମିତ। ଭାରତ ନେଲା ବଡ଼ ପଦକ୍ଷେପ, ରକ୍ତର ଜବାବ ରକ୍ତରେ ଦେବୁ। ସବୁ ଭାରତୀୟଙ୍କ ମୁହଁରେ ଏବେ ଗୋଟିଏ କଥା, ଡିଜିଟାଲ୍ ଷ୍ଟ୍ରାଇକ୍ ଆରମ୍ଭ କଲା ଭାରତ। ଏବେ ଶୋଷରେ ମରିବ ପାକିସ୍ତାନ। ଆତଙ୍କୀ ହମଲାର କଡ଼ା ଜବାବ ଦେବ ଭାରତ। ପଡ଼ୋଶୀ ପାକିସ୍ତାନକୁ ପାଣି ବିନା ଛଟପଟ କରି ମାରିବ ଭାରତ। ଏଥିନେଇ ଫୁଲ୍ ଆକ୍ସନ ମୋଡ୍ରେ ଭାରତ। ଏନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ ଘୋଷଣା କଲା ଭାରତ। ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। 19 ସେପ୍ଟେମ୍ବର 1960ରେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁ ସମେତ ଛଅଟି ନଦୀ ଜଳକୁ ବ୍ୟବହାର କରିବା ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିଲା ଚୁକ୍ତି। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ଦ୍ୱାରା ଚୁକ୍ତି ହୋଇଥିଲା। ଏହି ଛଅଟି ନଦୀ ହେଉଛି ବ୍ୟାସ, ରାବି, ସତଲେଜ, ସିନ୍ଧୁ, ଚେନାବ ଓ ଝେଲମ। ବିଶ୍ୱ ବ୍ୟାଙ୍କର ଦୀର୍ଘ ଦିନର ମଧ୍ୟସ୍ଥତା ପରେ ଏହି ଚୁକ୍ତି ଅନ୍ତିମ ରୂପ ନେଇଥିଲା। ଚୁକ୍ତି ଅନୁସାରେ ସିନ୍ଧୁ, ଚେନାବ ଓ ଝେଲମ ଉପରେ ରହିବ ପାକିସ୍ତାନର ଅଧିକାର। ସେହିପରି ସତଲେଜ, ବ୍ୟାସ ଓ ରାବି ନଦୀ ଉପରେ ରହିବ ଭାରତର ଅଧିକାର। ପାକିସ୍ତାନ ସହ ଯୁଦ୍ଧ ସମୟରେ ବି ସିନ୍ଧୁ ଜଳ ରୋକିନଥିଲା ଭାରତ। ପାକିସ୍ତାନ ବି କୌଣସି ସମୟରେ ନିଜ ଭାଗର ପାଣିକୁ ଅଟକାଇ ନାହିଁ। ଚୁକ୍ତି ଅନୁଯାୟୀ କୌଣସି ବି ଦେଶ ଏକତରଫା ଭାବେ ସନ୍ଧିକୁ ଉଲ୍ଲଂଘନ କରିପାରିବେ ନାହିଁ। ଦୁଇ ଦେଶ ଚାହିଁଲେ ହିଁ ଏହି ଚୁକ୍ତିରେ ପରିବର୍ତ୍ତନ ହୋଇପାରିବ। ଲଗାତାର ଆତଙ୍କୀ ହମଲା ପରେ ବି ଚୁକ୍ତିକୁ ବଜାୟ ରଖିଥିଲା ଭାରତ। ଏବେ ଭାରତର ସହିବାର ସୀମା ପାର ହୋଇଯାଇଛି। ଭାରତ ଏବେ ବଡ଼ ଆକ୍ସନ ନେଇଛି। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବାକୁ କଲା ଘୋଷଣା। ଏହା ପୂର୍ବରୁ 1 ଏପ୍ରିଲ 1948ରେ ସିନ୍ଧୁ ନଦୀର ପାଣିକୁ ରୋକିଥିଲା ଭାରତ। ପାକିସ୍ତାନର ପଞ୍ଜାବ ପ୍ରଦେଶର 17 ଲକ୍ଷ ଏକର ଚାଷ ଜମି ହୋଇଥିଲା ପ୍ରଭାବିତ। ସିନ୍ଧୁ ଚୁକ୍ତିକୁ ରଦ୍ଦ କରିବା ନେଇ ଭାରତର ଘୋଷଣା ପରେ ପାକିସ୍ତାନ ମନରେ ଏବେ ପଶିଛି ଛନକା। ବହୁତ ମହଙ୍ଗା ପଡ଼ିବ ପାକିସ୍ତାନକୁ। ଭାରତର ଏହି ଘୋଷଣା ବିରୁଦ୍ଧରେ ବିଶ୍ୱ ବ୍ୟାଙ୍କର ଦ୍ୱାରସ୍ଥ ହୋଇପାରେ ପାକିସ୍ତାନ। ତେବେ ଭାରତ ଏଥିରୁ ଓହରିବ ନାହିଁ ବୋଲି ପୁରା ସ୍ପଷ୍ଟୀକରଣ ଦେଇଦେଇଛି। Bureau report, news Lakshmi 7।